ମେସେଜଟା ଦେମି ଯେ ପ୍ରକୃତରେ ଆମର ଯେନ୍ ପରମ୍ପରା ଅଛି, ଆମର ପାରମ୍ପରିକ ଯେନ୍ ଖାଦ୍ୟ ଅଛି, ଏଟାକେ ଆମକୁ ଛାଡ଼ବାର ନାଇଁନ, ଏଟାକେ ବଞ୍ଚେଇକି ରଖବାର ଅଛି। ଆର୍ ପ୍ରକୃତରେ ଏଇ ଖାଦ୍ୟଟା ଆମର ସ୍ୱାସ୍ଥ୍ୟ ଲାଗି ବି ତାମାନେ ଭଲ୍ ହେ। ଆମେ ଯେନ୍ ଫାଷ୍ଟଫୁଡ଼୍ ଆଡ଼େ ଯେନ୍ ପଲଉଛୁଁ ଆଉ ଆମର ଯେନ୍ ପାରମ୍ପରିକ ଖାଦ୍ୟକେ ଯେନ୍ ଛାଡ଼ି ଦଉଛୁଁ, ଏଥିର୍ଲାଗି ବୋଲିକିରି ଆମର ପରମ୍ପରାଟାକେ ବି ନଷ୍ଟ ହେଇଯାଉଛେ। କେବଳ ତାମାନେ ଆମର ପର୍ବପର୍ବାଣୀରେ ସୀମିତ ନାଇଁ ରଖିକିରି ପ୍ରତ୍ୟେକ ତାମାନେ ଦିନ ଏଇଭଳିଆ ତାମାନେ ଆମେ ଯଦି ଖାମା ବୋଲେ ଆମର ଦେହଟା ବି ଠିକ୍ ରହବା। ଏଥିର୍ଲାଗି ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇ ପରମ୍ପରାକେ ଆମେ ବଞ୍ଚେଇକି ରଖିଛନ୍, ଆମର ପାରମ୍ପରିକ ଖାଦ୍ୟକେ ବଞ୍ଚେଇକି ରଖିଛନ୍, ଏଥିର୍ଲାଗି ମୁଁ ଧନ୍ୟବାଦ ଅର୍ପଣ କରୁଛେଁ।
ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଟ୍ରାଡିସନାଲ ସୁଭଦ୍ରା ଶକ୍ତି ଫୁଡ୍ ଫେଷ୍ଟିଭାଲ ପାଳନ କରୁଛୁ। ଏଥିରେ ଆମର ଏ କାର୍ଯ୍ୟକ୍ରମ ସବୁ ବ୍ଲକ ଲେଭେଲରେ ମଧ୍ୟ ହେଇଥିଲା। ତ ବ୍ଲକ ଲେଭେଲରେ ଯେଉଁ ୱିନର ମାନେ ବାହାରିଲେ, ତାଙ୍କୁ ଆଜି ନେଇକି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଏ କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ଏଥିରେ ମଧ୍ୟ ଯେଉଁ ୱିନର ମାନେ ଚୟନ ହେବେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆଉ ଏ ଯେଉଁ ପ୍ରତିଯୋଗିତା ରହିଲା, ତାର ଗୋଟେ ଅବଜେକ୍ଟିଭ ରହିଲା, ତାର ଗୋଟେ ମେସେଜ ଅଛି କି ଆମର ଓଡ଼ିଶା ରାଜ୍ୟ ସାରାରେ ଏବଂ ବରଗଡ଼ ଜିଲ୍ଲା ସାରାରେ ମଧ୍ୟ ଯେଉଁ ଆମର ପାରମ୍ପରିକ ଖାଦ୍ୟ ରହିଲା, ଯେମିତି ଆମେ ଆଜି ମଧ୍ୟ ଦେଖିପାରୁଛୁ, ଭଲ ମାତ୍ରାରେ ମାମାନେ ଏଠି ଆସିଛନ୍ତି ଏବଂ ପର୍ଟିକୁଲାରଲି ମାଣ୍ଡିଆର ଭଲ ସେମାନେ ଖାଦ୍ୟ ଜିନିଷ କରିଛନ୍ତି। ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏବଂ ମୁଁ ମଧ୍ୟ ଆମର ଜିଲ୍ଲାରେ ଯେତେ ମାମାନେ ଅଛନ୍ତି, ଯେଉଁ ଆମର ଏମିତି ଫୁଡ୍ ପ୍ରୋସେସିଂ ଏବଂ ଖାଦ୍ୟ ପ୍ରଡ଼କ୍ଟରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଏ ମଞ୍ଚରୁ ମୁଁ ଏନକରେଜ୍ କରିବାକୁ ଚାହେଁ। ଏବଂ ଆମର ଡିଷ୍ଟ୍ରିକ୍ଟରେ ଗୁଡ଼ାଏ ସ୍କିମ୍ ଆପଣମାନଙ୍କର ଉନ୍ନତି ଲାଗି ପର୍ଟିକୁଲାରଲି ମିଶନ ଶକ୍ତି ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି, ସେଥିରେ ଆପଣମାନେ ସାମିଲ ହୁଅନ୍ତୁ। ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗ କ୍ରମେ ଆମର ବରଗଡ଼ ଜିଲ୍ଲାରେ ଯାହା ବି ଟ୍ରାଡିସନାଲ ଫୁଡ୍ ଖାଦ୍ୟ ବସ୍ତୁ ଅଛି, ତାକୁ ମଧ୍ୟ ଆମେ ବଚାଇ ରଖିପାରିବା ଏବଂ ତାକୁ ମଧ୍ୟ ପ୍ରମୋଟ କରିପାରିବା।